ଆମେରିକା ଓ ୱେଷ୍ଟଇଣ୍ଡିଜ୍ରେ ଆୟୋଜିତ ଟି-20 ବିଶ୍ୱକପ୍ର ସମସ୍ତ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ଶେଷ ହୋଇଛି। ଏଥର ଟିମ୍ ଇଣ୍ଡିଆ ନିଜର ସମସ୍ତ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଛି। ଟିମ୍ ଇଣ୍ଡିଆର ଚାରୋଟି ମ୍ୟାଚ୍ ମଧ୍ୟରୁ ଗୋଟିଏ ମ୍ୟାଚ୍ ପ୍ରବଳ ବର୍ଷା ଯୋଗୁଁ ବାତିଲ ହୋଇଥିଲା। ଅବଶିଷ୍ଟ ତିନୋଟି ମ୍ୟାଚ୍ ଜିତି ଭାରତ ସୁପର ୮ରେ ପ୍ରବେଶ କରିବାରେ ସଫଳ ହୋଇଛି। ସୁପର ୮ରେ ଟିମ୍ ଇଣ୍ଡିଆର ପ୍ରଥମ ମ୍ୟାଚ୍ 20 ଜୁନରେ ଆରମ୍ଭ ହେବାକୁ ଯାଉଛି। ଆୟରଲାଣ୍ଡ, ପାକିସ୍ତାନ ଏବଂ ଆମେରିକା ବିପକ୍ଷରେ ସମାନ ପ୍ଲେଇଂ 11 ସହ ଟିମ୍ ଇଣ୍ଡିଆ ମଇଦାନକୁ ଓହ୍ଲାଇଥିଲା, ଯେଉଁଠାରେ ଖେଳାଳିଙ୍କୁ ନେଇ କୌଣସି ପରିବର୍ତ୍ତନ ଦେଖାଯାଇନଥିଲା। କିନ୍ତୁ ବର୍ତ୍ତମାନ ସୁପର ୮ରେ ଖେଳାଳିଙ୍କୁ ନେଇ ହୋଇପାରେ ବଡ଼ ପରିବର୍ତ୍ତନ। ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାଖରେ ଅଷ୍ଟମ ସ୍ଥାନ ପର୍ଯ୍ୟନ୍ତ ବ୍ୟାଟ୍ସମ୍ୟାନ୍ ଥିଲେ। ଏଥିମଧ୍ୟରୁ ଚାରିଜଣ ବ୍ୟାଟ୍ସମ୍ୟାନ୍ ଏବଂ ଚାରିଜଣ ଅଲରାଉଣ୍ଡର ଥିଲେ। ଅବଶିଷ୍ଟ ତିନି ଜଣ ଦ୍ରୁତ ବୋଲର ଥିଲେ। କିନ୍ତୁ ସୁପର ୮ ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ କିଛି ପରିବର୍ତ୍ତନ ହୋଇପାରେ। ସୂଚନା ଅନୁଯାୟୀ, ମହମ୍ମଦ ସିରାଜଙ୍କ ସ୍ଥାନରେ କୁଲଦୀପ ଯାଦବଙ୍କୁ ସୁଯୋଗ ମିଳିପାରେ। ସୁପର ୮ର ଗ୍ରୁପ୍ ଏରେ ଭାରତ ରହିଛି। ଭାରତ ସହ ଏହି ଗ୍ରୁପରେ ଆଫଗାନିସ୍ତାନ, ବାଂଲାଦେଶ ଏବଂ ଅଷ୍ଟ୍ରେଲିଆ ରହିଛନ୍ତି। ସେହିପରି ଗ୍ରୁପ୍ ବିରେ ଇଂଲଣ୍ଡ, ୱେଷ୍ଟଇଣ୍ଡିଜ୍, ଆମେରିକା ଓ ଦକ୍ଷିଣ ଆଫ୍ରିକା ଅଛନ୍ତି। ସବୁ ଦଳ ତିନୋଟି ଲେଖାଏଁ ମ୍ୟାଚ୍ ଖେଳିବେ। ପ୍ରତି ଗ୍ରୁପର ଶ୍ରେଷ୍ଠ ଦୁଇଟି ଲେଖାଏଁ ଟିମ୍ ସେମିଫାଇନାଲରେ ପ୍ରବେଶ କରିବେ। ଭାରତର ପ୍ରଥମ ମ୍ୟାଚ୍ 20 ଜୁନ୍ ଅର୍ଥାତ୍ ଆସନ୍ତାକାଲି ଆଫଗାନିସ୍ତାନ ବିପକ୍ଷରେ ହେବାକୁ ଯାଉଛି। ଏହାପରେ ଦ୍ୱିତୀୟ ମ୍ୟାଚ୍ 22 ଜୁନ୍ ବାଂଲାଦେଶ ବିପକ୍ଷରେ ଏବଂ ତୃତୀୟ ମ୍ୟାଚ୍ 24 ଜୁନ୍ ଅର୍ଥାତ୍ ସୁପର ୮ର ଶେଷ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ। ସମ୍ଭବତଃ ସୁପର ୮ ମ୍ୟାଚ୍ ପାଇଁ ପ୍ଲେଇଂ 11ରେ ରୋହିତ ଶର୍ମା ଅଧିନାୟକ, ବିରାଟ କୋହଲି, ରିଷଭ ପନ୍ତ ୱିକେଟ୍ କିପର, ସୂର୍ଯ୍ୟକୁମାର ଯାଦବ, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂଙ୍କୁ ଦେଖିବାକୁ ମିଳିପାରେ। Bureau report, Focus Plus.